ସୁପ୍ରଭାତ ପିଲାମାନେ। ଆଜି ଆମେ ଏଇଟା ଏକତ୍ରୀକରଣ ସମ୍ବନ୍ଧରେ ଆଲୋଚନା କରୁଛନ୍ତି ଆଉ କାଉଣ୍ଟ କାଭୁରଙ୍କ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିଲେ। ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ସମ୍ଭବ ନେତୃତ୍ୱରେ ଇଟାଲୀ ଏକତ୍ରୀକରଣ ସମ୍ଭବ ହେବ ବୋଲି କାଉଣ୍ଟ କାଭୁର ବିଶ୍ୱାସ କରିଥିଲେ। ଇତିମଧ୍ୟରେ 1854 ମସିହାରେ ରୁଷିଆ ବିରୁଦ୍ଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କଲା। ଏହାକୁ କ୍ରିମିଆ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ, ଇଂଲଣ୍ଡ ସପକ୍ଷରେ ଯୋଗଦେଲା। କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲେ। କ୍ରିମିଆ ଯୁଦ୍ଧରେ ଏକ ଶାନ୍ତି ଚୁକ୍ତି ପ୍ୟାରିସଠାରେ ବସିଥିଲା। ଏହି ଚୁକ୍ତିରେ କାଉଣ୍ଟ କାଭୁର ଯୋଗଦେଇ ୟୁରୋପକୁ ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଅଷ୍ଟ୍ରିଆ ବିରୁଦ୍ଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ସମର୍ଥନ ପାଇପାରିଥିଲେ। କ୍ରିମିଆ ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିଥିବାରୁ ଇଟାଲୀକୁ ଏକତ୍ରୀକରଣ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଥିଲା। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମଣ୍ଟ ସାର୍ଡିନିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏହି ଯୁଦ୍ଧରେ ଫ୍ରାନ୍ସ ସହଯୋଗରେ ପିଡମଣ୍ଟ ସାର୍ଡିନିଆ ଅଷ୍ଟ୍ରିଆ ସେନାବାହିନୀକୁ ଶୋଚନୀୟ ପରାସ୍ତ କରିଥିଲା। ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି ଓ କେନ୍ଦ୍ରୀୟ ଇଟାଲୀରେ ସାର୍ଡିନିଆ ଗୋଟିଏ ପରେ ଗୋଟିଏ ଅଧିକାର କରିନେଇଥିଲା। ଦକ୍ଷିଣ ଇଟାଲୀର ନେପଲ୍ସ ଓ ସିସିଲିର ଏକତ୍ରୀକରଣ ସମ୍ବନ୍ଧରେ ଟିକେ ଆଲୋଚନା କରିବା ଗାରିବାଲ୍ଡିଙ୍କ ବିଷୟରେ। ଗାରିବାଲ୍ଡି ହେଉଛନ୍ତି ମାଜିନିଙ୍କ ଶିଷ୍ୟ। ମାଜିନିଙ୍କ ଶିଷ୍ୟ ଥିଲେ ଗାରିବାଲ୍ଡି। ଲାଲ କୁର୍ତ୍ତା ବାହିନୀ ଗଠନ କରିଥିଲେ। ଏହା ଏକ ସହସ୍ର ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କରିଥିଲେ। ତାପରେ ନେପଲ୍ସରେ ପହଞ୍ଚିଥିଲେ। ମୁକ୍ତିବାହିନୀ ଆକ୍ରମଣରେ ନେପଲ୍ସ ରାଜା ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଅନାୟାସରେ ନେପଲ୍ସ ଅଧିକାର କରିବାକୁ ଗାରିବାଲ୍ଡି ସକ୍ଷମ ହୋଇଥିଲେ। ସିସିଲ୍ସ ଓ ନେପଲ୍ସ ଅଧିକାର କରିବା ପରେ ଗାରିବାଲ୍ଡି ରୋମ୍ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଭିକ୍ଟର ଇମାନୁଏଲଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପଲ୍ସ ଶାସନଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଥିଲେ। ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଗଲେ। ତ ଇଟାଲୀର ଇତିହାସରେ ଗାରିବାଲ୍ଡିଙ୍କୁ ତ୍ୟାଗୀପୁତ୍ର ବୋଲି କୁହାଯାଇଛି। 1866 ମସିହାରେ ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। ଏହି ଯୁଦ୍ଧ ସେଡୁଆ ନାମରେ ସ୍ଥାନରେ ହୋଇଥିଲା। ଏଇଥିରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା ଏବଂ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଇଟାଲୀକୁ ଭେନେସିଆ ପ୍ରଦାନ କରିଥିଲା। 1870 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ଓ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଇଥିଲେ। ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଲା। ରୋମରେ ଥିବା ଫରାସୀ ସୈନ୍ୟମାନେ ଅପହୃତ ହେବାକୁ ଫ୍ରାନ୍ସକୁ ବାଧ୍ୟ କରାଗଲା। ଏହି ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ ଅଧିକାର କରିନେଇଥିଲେ। ରୋମ ଇଟାଲୀର ରାଜଧାନୀ ହେଲା। ଏହିପରି ଭାବେ ଇଟାଲୀର ଏକତ୍ରୀକରଣ ଉଦ୍ୟମ ସଫଳ ହୋଇଥିଲା। ପିଲାମାନେ, ଆମେ ଏହାର ପ୍ରଶ୍ନ ଗୁଡ଼ିକ ଏହାର ସମ୍ବନ୍ଧରେ, ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଆଲୋଚନା କଲେ। ଏହାର ପ୍ରଶ୍ନ ଅଛି, ସେଥିରେ ଆଲୋଚନା କରୁଛି। ଇଟାଲୀର ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କର ଭୂମିକା ଆଲୋଚନା କର। ଗାରିବାଲ୍ଡିଙ୍କୁ ତ୍ୟାଗୀପୁତ୍ର ବୋଲି କାହିଁକି କୁହାଯାଏ? ଲାଲକୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ତାର ଶୂନ୍ୟସ୍ଥାନ ହେଲା, କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। ପିଲାମାନେ, ଏହାର ଉତ୍ତର ଗୁଡ଼ିକ ତୁମେ ଖାତାରେ ଲେଖିକି ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ କହିଦେଉଛି, 9938830014। ଏ ନମ୍ବରରେ କରି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।